ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ମାନ୍ୟବର ବିଧାୟକ ସୁକିନ୍ଦା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମାନ୍ତିରା ଗ୍ରାମ ପଞ୍ଚାୟତ, କୁମ୍ଭୀରଗଡ଼ିଆ, ଯଖପୁର ଏବଂ ପଙ୍କପାଳ ଗ୍ରାମ ପଞ୍ଚାୟତର ସ୍ଥାନୀୟ ପ୍ରତିନିଧିମାନେ ଆମକୁ ଭେଟି ପ୍ରସ୍ତାବିତ LC ନମ୍ବର 147 ପୂର୍ବତଟ ରେଳପଥ ଅଧୀନରେ ପଡ଼ୁଥିବା ଫ୍ଲାଇ ଓଭର ବ୍ରିଜକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେମାନଙ୍କର ଅନୁରୋଧ ଥିଲା ଯେ ଏହି ପ୍ରସ୍ତାବିତ ସେତୁ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭିତ୍ତିଭୂମି ଉପରେ ପ୍ରଭାବ ପକାଇବ ଏବଂ ସେମାନଙ୍କ ଜୀବିକା ଉପରେ ପ୍ରଭାବ ପକାଉଥିବା ଅନେକ ଗାଁ ବିସ୍ଥାପିତ ହେବ। ସ୍ଥାନୀୟ ପ୍ରତିନିଧିଙ୍କ ଦାବି ଅନୁଯାୟୀ ଫ୍ଲାଏ ଓଭର ବ୍ରିଜକୁ ସ୍ଥାନାନ୍ତର କରିବା ଏବଂ ଫୁଟ୍ ଓଭର ବ୍ରିଜ ନିର୍ମାଣ ବିଷୟରେ ବିଚାର କରିବା ପାଇଁ ସାଂସଦ ଓ ବିଧାୟକ ପୂର୍ବତଟ ରେଳବାଇ ଜିଏମ୍ଙ୍କୁ ଚିଠି ଲେଖିଥିଲେ। ଖୁସିର ସହ ସୂଚନା ଦେବାକୁ ଚାହିଁବୁ ଯେ ଶ୍ରୀ ବିଦ୍ୟାଭୂଷଣ ଜି, ଜିଏମ୍ ଇଷ୍ଟକୋଷ୍ଟ ରେଳବାଇ, ଉଭୟ ଫ୍ଲାଇଓଭର ବ୍ରିଜ ସ୍ଥାନାନ୍ତର ଏବଂ ଫୁଟ୍ ଓଭର ବ୍ରିଜ ନିର୍ମାଣ ପାଇଁ ଅନୁମତି ବିଷୟରେ ସୂଚନା ଦେଇଛନ୍ତି। ଯାଜପୁରରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।